ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ମୁଁ ଆର୍.ଜେ ଅନିଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଶୋରେ ଗୋଟେ ଇମ୍ପର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଆଉ ସେ ଟପିକ୍ ହେଉଛି ସ୍ୱଚ୍ଛତା। କରୋନା ପରେ ଆମ ସମସ୍ତଙ୍କ ପାଇଁ ସ୍ୱଚ୍ଛତାର ମାଇନେ ଯେମିତି ବଢ଼ିଯାଇଛି, ଆମେ ସମସ୍ତେ ଅଧିକ ସଜାଗ ହେଇଯାଇଛେ ସ୍ୱଚ୍ଛତା ପ୍ରତି। କିନ୍ତୁ କେବଳ ନିଜର ସ୍ୱଚ୍ଛତା, ନିଜ ଘରର ସ୍ୱଚ୍ଛତା ନୁହେଁ, ଆମକୁ ଆମ ପରିବେଶକୁ ବି ସ୍ୱଚ୍ଛ ରଖିବାକୁ ପଡ଼ିବ। ଆଉ ଏଇଟା ହେଉଛି ସବୁଠୁ ଜରୁରୀ କଥା। କେବଳ ନିଜ ଘର, ନିଜକୁ ସ୍ୱଚ୍ଛ ରଖିଦେଲେ ହେବନି, ପରିବେଶକୁ ଯଦି ସ୍ୱଚ୍ଛ ରଖିପାରିବା, ତାହେଲେ ଆମେ ଗୋଟେ ସ୍ୱଚ୍ଛ ସମାଜ ଗଠନ କରିପାରିବା। ଏ ବିଷୟରେ ଆଜି ଆମ ସହିତ ଅଧିକ କଥା ହେବା ପାଇଁ ଅଛନ୍ତି ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ନମସ୍କାର, 104 ଏଫ୍ଏମ୍ର ସମସ୍ତ ଶ୍ରୋତାଙ୍କୁ ମଧ୍ୟ ମୋର ନମସ୍କାର ଆଉ ଧନ୍ୟବାଦ ଦେବି। ଆପଣ ଗୋଟେ ସୁନ୍ଦର ଟପିକ୍, ଯୁଗୋପଯୋଗୀ, ସମୟୋପଯୋଗୀ ଏଭଳି ଟପିକ୍କୁ ଆପଣ ନେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସ୍ୱଚ୍ଛତାର ମାନେ କ'ଣ?
ମୋ ପାଇଁ ସ୍ୱଚ୍ଛତା ହେଉଛି ଅଲରାଉଣ୍ଡ ସ୍ୱଚ୍ଛତା, ନିଜେ ସ୍ୱଚ୍ଛ ରହିବା, ନିଜ ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ପୁରା ସହରକୁ ସ୍ୱଚ୍ଛ ରଖିବା, ନିଜ ରାଜ୍ୟକୁ ସ୍ୱଚ୍ଛ ରଖିବା ହେଉଛି ମୋ ପାଇଁ ହେଉଛି ସ୍ୱଚ୍ଛତା। ପୁରା ସମାଜ ସ୍ୱଚ୍ଛ ହେବ, ନିଜେ ଖାଲି ସ୍ୱଚ୍ଛ ରହିଲେ ହେବନି, ପୁରା ସମାଜକୁ ଯଦି ଆମେ ସ୍ୱଚ୍ଛ ରଖିପାରିଲା ତାହେଲେ ମୋ ପାଇଁ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ମ୍ୟାମ୍, ଭୁବନେଶ୍ୱରରେ ବିଏମ୍ସି ତରଫରୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଆପଣ ଜଏନ୍ କଲା ପରଠାରୁ ଆପଣ ନିରନ୍ତର ଲାଗିଛନ୍ତି କେମିତି ଭୁବନେଶ୍ୱର ସ୍ୱଚ୍ଛ ରହିବ, ଭୁବନେଶ୍ୱର ଡେଙ୍ଗୁ ମୁକ୍ତ ରହିବ। ତ ସ୍ୱଚ୍ଛତା ପାଇଁ ବିଏମ୍ସି ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆମର ଲକ୍ଷ୍ୟ ହେଉଛି ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସୁନ୍ଦର ସହର ଗଠନ କରିବା, ତାର ପରିବେଶକୁ ସ୍ୱଚ୍ଛ ରଖିବା। ସେଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଟିମ୍ ଭୁବନେଶ୍ୱର ରହିଛନ୍ତି, ଆମର ମେୟର, ସମସ୍ତ କର୍ପୋରେଟର, କମିଶନର, ସମସ୍ତ ଅଫିସର, ସମସ୍ତ କର୍ମଚାରୀ ବିଏମ୍ସିର, ଆମେ ସମସ୍ତଙ୍କର ଗୋଟିଏ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରିବା ଏବଂ ଲୋକମାନଙ୍କ ସହିତ ମିଶିକି ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ଦ୍ୱାରା ଆମେ ସ୍ୱଚ୍ଛ ପରିବେଶ ଗୋଟେ ସୃଷ୍ଟି କରିବା। ଆଉ ଏଥିରେ ଆମେ ଅନେକାଂଶରେ ମଧ୍ୟ ସଫଳ ହେଲୁଣି। ଲୋକ ସଚେତନ ହେଲେଣି ଆଉ ଲୋକ, ଓଡ଼ିଶାର ଲୋକ, ବିଶେଷ କରି ଭୁବନେଶ୍ୱରର ଲୋକ ବହୁତ ସଚେତନ। ସେମାନେ ଅନେକ ସମୟରେ ଟିକେ ଭୁଲି ଯାଆନ୍ତି, କିନ୍ତୁ ଧୀରେ ଧୀରେ ସମସ୍ତେ ସଚେତନ ହେଲେଣି ଆଉ ସେ କାମ ମଧ୍ୟ ଆରମ୍ଭ ହେଇଛି। ଆମେ ଭାବୁଛନ୍ତି ଖୁବ୍ ଶୀଘ୍ର ଯେ ଏଇ ଯେଉଁ ଲକ୍ଷ୍ୟ ଆମର ରହିଛି ଯେ ଆମେ ଗୋଟେ ପୁରା ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ପୁରା ସବୁଆଡ଼େ, ସେଇଟା ହେଇପାରିବ। ସେଥିପାଇଁ ବିଏମ୍ସିର ଯେଉଁ ଏଜେନ୍ସି ସବୁ କାମ କରୁଛନ୍ତି ସାନିଟେସନର, ସେମାନେ ମଧ୍ୟ କାମ କରୁଛନ୍ତି। ଆମେ ଘର ଘର ବୁଲିକି ମେନ୍ ତ ଆମେ ଆୱାରନେସ୍ ଉପରେ ଗୁରୁତ୍ୱ ଦେଉଛୁ, କାରଣ ଲୋକ ଆୱାର ହେଲେ ହିଁ ଏଇ ଯେଉଁଟା ସମ୍ଭବ ହେଇପାରିବ। ଖାଲି ବିଏମ୍ସି ଚାହିଁଲେ ହେବନି। ଗାଡ଼ି ଘର ଘର ବୁଲିକି ଅଳିଆ ଆଣୁଛନ୍ତି, ଆମେ ୱେଷ୍ଟ ମ୍ୟାନେଜମେଣ୍ଟ କରୁଛୁ ପ୍ରପରଲି। ତା ଛଡ଼ା ରାସ୍ତାଘାଟକୁ କ୍ଲିନ୍ ରଖିବା ପାଇଁ ଆମେ ସବୁ ବିଭିନ୍ନ ପ୍ରାଇଭେଟ୍ ଏଜେନ୍ସି ମଧ୍ୟ ଲଗେଇଛୁ, ଯେଉଁମାନେ କି କାମ କରୁଛନ୍ତି। କିଭଳି ଭାବରେ ପରିବେଶଟାକୁ ସୁନ୍ଦର ରଖାଯିବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଆମେ ବୁଲି ବୁଲିକି, ଆମର ଯେଉଁ ସ୍ୱଚ୍ଛ ସାଥୀ ରହିଛନ୍ତି, ସେମାନେ ବି ଘର ଘର ବୁଲିକି ଲୋକମାନଙ୍କୁ ଆୱାର କରୁଛନ୍ତି। ତା ଛଡ଼ା ଆମର କର୍ପୋରେଟର ଏବଂ ୱାର୍ଡ଼ ଅଫିସ୍ ଗୁଡ଼ିକରେ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି, ଲୋକମାନେ ଅଛନ୍ତି ବିଭିନ୍ନ କ୍ୟାଟାଗୋରୀର, ଯେମିତିକି ସିନିୟର ସିଟିଜେନ୍ କୁହନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ କୁହନ୍ତୁ, ଆମର ଯୁବକ ସଂଘ କୁହନ୍ତୁ ବା ଏସ୍ଡିଏ ଗୁଡ଼ିକ କୁହନ୍ତୁ, ଯେଉଁ ସ୍ଲମ୍ ଡେଭଲପମେଣ୍ଟ ଅଥରିଟିର ସେମାନେ ଯେଉଁ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିକି ସେମାନଙ୍କୁ ମଧ୍ୟ ଆୱାର କରୁଛୁ ଯେ ଆପଣମାନେ କିଭଳି ଭାବରେ ସେଗ୍ରିଗେସନ୍ କରିବେ ଅଳିଆର, ଓଦା ଆଉ ଶୁଖିଲା ଅଲଗା ରଖିବେ, ଗାଡ଼ି ଯେତେବେଳେ ଆସିବ କଲେକ୍ଟ କରିବା ପାଇଁ ଅଳିଆ, ଘରେ କେମିତି ଆମେ ତାଙ୍କୁ ଦେବା, ରାସ୍ତାରେ କେମିତି ଅଳିଆ ନ ପକାଇବା, ଡ୍ରେନ୍ରେ କେମିତି ଅଳିଆ ନ ପକାଇବା, ଏଇ ଜିନିଷ ଗୁଡ଼ିକରେ ମଧ୍ୟ ଆମେ ସଚେତନ କରାଉଛୁ। ଏତଦ୍ ବ୍ୟତୀତ ଆମେ ପରିବେଶକୁ ସୁସ୍ଥ ରଖିବା ପାଇଁ କିଭଳି ଭାବରେ ପ୍ଲାଷ୍ଟିକ୍ ୟୁଜ୍କୁ କମ୍ କରିବା, ଯେଉଁ ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍କୁ ନ କରିବା ପାଇଁ, ତାକୁ ମଧ୍ୟ ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଗଛ ଲଗାଇବା ସହିତ ଆମେ କିଭଳି ଭାବରେ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ଗନ୍ଦଗୀ ତା ଭିତରେ ନ ପଡ଼ିବ, ସେ ନେଇକି ମଧ୍ୟ ସଚେତନତା ସୃଷ୍ଟି କରୁଛୁ।
ମୁଁ ଏଇ କିଛି ଦିନ ତଳେ ମୋ ଶୋରେ କହୁଥିଲି, କିଛି ଲୋକ ଅଛନ୍ତି ଯେଉଁମାନେ ରାତିର ଅନ୍ଧାରରେ ଯାଇକି ଅଳିଆ ପକେଇ ଦେଇକି ଆସନ୍ତି ବାହାରେ। ବିଏମ୍ସି ତରଫରୁ ଏମିତି ଯୋଜନା ହେଉଛି, ରାତିରେ ବି ଅଳିଆ ଗାଡ଼ି ଆସିବ, ସମସ୍ତଙ୍କ ଘରୁ ଅଳିଆ ନେଇକି ଯିବ ଆଉ ରାତି ଅନ୍ଧାରରେ କେହି ଅଳିଆ ଯାଇକି ବାହାରେ ପକେଇ ଦେବେନି। ତା ବିଷୟରେ ଟିକେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ୟେସ୍, ଭଲ କଥାଟେ କହିଛନ୍ତି। ମୁଁ ଟିକେ ସେଟା ଆଉ ଟିକେ କ୍ଲାରିଫାଏ କରିଦେବା। ଆମେ ନାଇଟ୍ ସୁଇପିଂ ଆରମ୍ଭ କରିବାକୁ ଯାଉଛୁ। ସେଇଟା ତିନୋଟି କନଷ୍ଟିଚୁଏନ୍ସି ଆମର ଯେଉଁ ରହିଛି, ଏକାମ୍ର, ମଧ୍ୟ ଏବଂ ଉତ୍ତର, ସେଇ ତିନୋଟି ଯାକ କନଷ୍ଟିଚୁଏନ୍ସିରେ ଆମେ ତିନୋଟି ୱାର୍ଡ଼କୁ ନେଉଛୁ। ତିନୋଟି ୱାର୍ଡ଼ରେ ଆମେ ପାଇଲଟ୍ ପ୍ରୋଜେକ୍ଟ ଆଗେ ଆରମ୍ଭ କରିବୁ, କାରଣ ଦିନରେ ଆପଣ ଦେଖନ୍ତୁ, ଆର୍ଲି ମର୍ଣ୍ଣିଂ ଲୋକ।
ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସେତେବେଳେ ଯଦି ସୁଇପିଂ ହେଉଛି, ଡଷ୍ଟ ଉଡ଼ୁଛି, ବେଳେବେଳେ ଭାରି ଅପ୍ରୀତିକର ସିଚୁଏସନ୍ ହୁଏ, ଲୋକମାନଙ୍କ ଆଗରେ ଅଳିଆ ସବୁ ଗଦା ହେଉଥିବ। ସେଥିପାଇଁ ଲୋକମାନେ ଯେତେବେଳେ ଶୋଇବାକୁ ଯିବେ, ଯେଉଁ ଗନ୍ଦଗି ହେଇଥିବ ବାହାରେ ଯେଉଁଗୁଡ଼ିକ ଥିବ, ସେମାନଙ୍କ ଡଷ୍ଟବିନ୍କୁ ଆମେ କହିବୁ ବାହାରେ ରଖିଦିଅନ୍ତୁ। ତାହେଲେ ଆମର ଷ୍ଟ୍ରିଟ୍ ସୁଇପିଂ ହେବ। ଆମର ଯେଉଁଠି ମାର୍କେଟ ଗୁଡ଼ିକ ଅଛି, ଯେଉଁ ବ୍ୟବହାର କରିଥିବେ, ଯାହା ବି ଫିଙ୍ଗିଥିବେ, ସେଗୁଡ଼ିକ ଉଠେଇଦେବା ଏବଂ ଡଷ୍ଟବିନ୍କୁ ସଫା କରିବା, ରାସ୍ତାକୁ ସଫା କରିବା, ସୋ that ସକାଳ ହେଲେ ଲୋକଙ୍କୁ ଗୋଟେ ବହୁତ ଭଲ ଆଟମସ୍ଫିୟର ମିଳିବ ମର୍ଣ୍ଣିଂ ୱାକ୍ କରିବା ପାଇଁ, ବା ସକାଳୁ ତାଙ୍କ ଯେତେବେଳେ ଆଖପାଖ ଅଞ୍ଚଳ ଗୁଡ଼ିକ କ୍ଲିନ୍ ଲାଗିବ, ତାଙ୍କୁ ବି ଗୋଟେ ବହୁତ ଭଲ ସୁସ୍ଥ ଲାଗିବ ଏବଂ ସୁନ୍ଦର ଲାଗିବ କି ହଁ, ଆମେ ଗୋଟେ ଭଲ ପରିବେଶ ଭିତରେ ରହିଛୁ। କେବଳ ସେଇ ଲକ୍ଷ୍ୟ ନେଇକି ଆମେ ଏଇଟାକୁ ଆରମ୍ଭ କରିବାକୁ ଯାଉଛୁ। ଆମେ ଦେଖିବୁ ପାଇଲଟ୍ ପ୍ରୋଜେକ୍ଟ କେମିତି ଭାବରେ ଆମେ କେତେ ସକ୍ସେସ୍ ହେଉଛୁ, ଲୋକମାନେ କେମିତି ତାର ରିଆକ୍ସନ୍ କେମିତି ଲୋକଙ୍କର ହେଉଛି, ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଠିକ୍ ଭାବରେ ହେଇପାରୁଛି କି ନାହିଁ। ଏଗୁଡ଼ିକ ଯଦି ସକ୍ସେସଫୁଲ୍ ହେଇଗଲା, ତାହେଲେ ଆମେ ସବୁ ୱାର୍ଡ଼ରେ ମଧ୍ୟ ଆରମ୍ଭ କରିବୁ।
ମ୍ୟାମ୍, ଜୁଲାଇ 1ରୁ ଆମ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିଛନ୍ତି, ତ ଏଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛି ବିଏମ୍ସି?
ଦେଖନ୍ତୁ, ଆମେ ସବୁବେଳେ ମୁଁ ଆପଣଙ୍କୁ କୁହେ ଯେ ଏନଫୋର୍ସମେଣ୍ଟରେ ସବୁ ଜିନିଷ ହୁଏନି। ଆପଣ ଯଦି ଆଡ଼ଭାଇଜରୀରେ, ଆମେ ଏବେ ଅଛୁ ଆଡ଼ଭାଇଜରୀ ଷ୍ଟେଜ୍ରେ, ସବୁ ଲୋକଙ୍କୁ ସଚେତନ କରିବା। ଲୋକ ଯଦି ସଚେତନ ନ ହେବେ, ତାହେଲେ ଇଏ କେବେ ମଧ୍ୟ ସମ୍ଭବ ହେବନି। ସବୁବେଳେ ଆପଣ ଫାଇନ୍ କରିବା ବା ଏନଫୋର୍ସ କରିକି, ଜବରଦସ୍ତ କରିକି ଆପଣ ଲୋକଙ୍କୁ କରେଇ ପାରିବେନି। ତେଣୁ ଲୋକଙ୍କୁ କନଭିନ୍ସ କରିବାର ଅଛି, ଲୋକଙ୍କୁ ବୁଝେଇବାର ଅଛି, ଲୋକଙ୍କୁ ସଚେତନ କରିବାର ଅଛି। ଆଉ ଲୋକ ଥରେ ସଚେତନ ହେଇଗଲେ ଆକୁ ଆଉ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ହେଇଯିବ। ତେଣୁ ଲୋକ, ଆମେ ହୋପଫୁଲ୍ କି ଲୋକ ବହୁତ ସଚେତନ, ଲୋକ ଏଇ ଜିନିଷ ବୁଝିଲେଣି। ଆଉ ୟେସ୍, ମଝିରେ ଭୁଲି ଯାଇଥିଲେ, ଯେଉଁ ଆରମ୍ଭ ହେଇଥିଲା ଯେଉଁ ଡ୍ରାଇଭ୍, ମଝିରେ ଭୁଲି ଯାଇଥିଲେ। ପୁଣି ଥରେ ଲୋକମାନଙ୍କୁ ଆମେ ଜଣାଉଛୁ, ଲୋକମାନଙ୍କୁ ସଚେତନ କରୁଛୁ। ପ୍ଲାଷ୍ଟିକ୍ ୟୁଜ୍ କରିବା ଫଳରେ କ'ଣ ସବୁ ଅସୁବିଧା ହେଉଛି ସେ ବିଷୟରେ ମଧ୍ୟ କହୁଛୁ। ଆଉ କିଭଳି ଭାବରେ ଯେଉଁ ୱାଟର ଲଗିଂ ହେଉଛି, ଡ୍ରେନ୍ ସବୁ ବ୍ଲକ୍ ହେଇଯାଉଛି, ପରିବେଶ ଦୂଷିତ ହେଉଛି, ଏଗୁଡ଼ା ଡିଗ୍ରେଡେବୁଲ୍ ନୁହେଁ, ଏଗୁଡ଼ିକ ପୁଣି ଯଦି 10 ବର୍ଷ ପରେ ଖୋଳିଲେ ସେ ପୁଣି ବାହାରିବ। ତେଣୁ ଇଏ ବାୟୁମଣ୍ଡଳକୁ କେମିତି ଦୂଷିତ କରୁଛି, ଏସବୁ ଜିନିଷ ବୁଝେଇବା ଦ୍ୱାରା ଲୋକମାନେ ଧୀରେ ଧୀରେ ନିଶ୍ଚିତ ଭାବରେ ସଚେତନ ହେବେ ଆଉ ଏଇଟା ବନ୍ଦ କରିବେ। କିନ୍ତୁ ଆମେ ଇମିଡ଼ିଏଟ୍ ବେସିସ୍ରେ ଯେଉଁମାନେ ଆକ୍ଚୁଆଲି ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି, ଯେମିତିକି ଦୋକାନୀ ଦେଉଛନ୍ତି ଏବଂ କଷ୍ଟମର କିଣୁଛନ୍ତି, ସେଇଠି ପ୍ଲାଷ୍ଟିକ୍ ହେଉଛି। ଆଉ ଯେଉଁମାନେ ପ୍ଲାଷ୍ଟିକ୍ ମଧ୍ୟ ସିଧାସଳଖ ବ୍ୟବହାର କରୁଛନ୍ତି, ଆମେ ଯେଉଁ ପ୍ଲାଷ୍ଟିକ୍ ପ୍ଲେଟ୍ କଥା କହୁଛନ୍ତି, ଆମେ ସେଗୁଡ଼ିକୁ ମଧ୍ୟ କିଭଳି ଭାବରେ ସବୁ ବନ୍ଦ କରିବା, ସେଗୁଡ଼ିକୁ ମଧ୍ୟ ଆମେ ଟିକେ ନଜର ଦେବା ପାଇଁ କହୁଛୁ ଆଉ ଲୋକମାନଙ୍କୁ ସଚେତନ କରୁଛୁ। ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ କଥା କହି ବହୁତ ଖୁସି ଲାଗୁଛି ଯେ ଗତକାଲି ଆମେ ଭିଏସ୍ଏସ୍ ନଗରର ଯେଉଁ ବିଭିନ୍ନ ବ୍ୟବସାୟିକ ସଂଘ ଗୁଡ଼ିକ ଅଛନ୍ତି, ସମସ୍ତ ଗୋଟେ ମିଳିତ ଭାବରେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ପ୍ଲାଷ୍ଟିକ୍ ବ୍ୟାନ୍। ବହୁତ ଖୁସି ଲାଗିଲା ଯେ ଦୋକାନୀମାନେ ନିଜ ଆଡ଼ୁ ପ୍ଲାଷ୍ଟିକ୍, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ନ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଆଉ ନିଜେ ମଧ୍ୟ ୟୁଜ୍ କେମିତି ନ କରିବେ, ନିଜେ ମଧ୍ୟ ସେଇଟା ବ୍ୟବସ୍ଥା କରୁଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ କାଲି କହିଛୁ ଯେ ଅଲ୍ଟରନେଟିଭ୍ ମଧ୍ୟ କିଛି ଦିଆଯିବା ଦରକାର। ନହେଲେ ଯେଉଁ ଲୋକଟି ଆସିଛି, ସେ ନେବା ପାଇଁ କ'ଣ ନେଇକି ଯିବ? ଆମେ ଏତେ ଅଭ୍ୟସ୍ତ ହେଇନାହାନ୍ତି ଲୋକମାନେ। ତେଣୁ ତାଙ୍କୁ କେମିତି ଆମେ କପଡ଼ାର ବ୍ୟାଗ୍ ଦେବା ବା ପେପରର ବ୍ୟାଗ୍ ଦେବା, ଡିଗ୍ରେଡେବୁଲ୍ ଜିନିଷ ଦେବା, ସେଗୁଡ଼ିକ ମଧ୍ୟ ତାଙ୍କୁ କୁହାଯାଉଛି ଯେ ତୁମେ କେମିତି ଏଇ ବ୍ୟାଗ୍ ଗୁଡ଼ିକ ୟୁଜ୍ କରାଯିବ, ସୋ that ସେମାନେ ଧୀରେ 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 ସେଇଟା, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ବନ୍ଦ ହେଇପାରିବ ଆଉ ଲୋକମାନେ ତାକୁ ଗ୍ରହଣ କରିବେ।
ଏବେ ଆପଣ ଜାଣିଛନ୍ତି, ପରିବେଶ ଯଦି ସ୍ୱଚ୍ଛ ନ ରୁହେ ତେବେ ଅନେକ ରୋଗ ମଧ୍ୟ ମାଡ଼ି ଆସେ। ଯେମିତିକି ଡେଙ୍ଗୁ ଗୋଟିଏ ଏମିତି ରୋଗ ଯେଉଁଟା ପରିବେଶ ସ୍ୱଚ୍ଛ ନ ରହିଲେ ହେଇଥାଏ। ଆପଣଙ୍କର ଯେଉଁ ଅଳିଆ ଆବର୍ଜନା ଗଦା ହେଇଥାଏ, ସେଠି ଯେଉଁ ପାଣି ଜମା ହୁଏ, ସେ ସଫା ପାଣିରେ ହିଁ ଡେଙ୍ଗୁ ମଶାମାନେ ଅଣ୍ଡା ଦେଇଥାନ୍ତି ଏବଂ ତାଙ୍କ ବଂଶ ବୃଦ୍ଧି କରନ୍ତି ଏବଂ ତାପରେ ଡେଙ୍ଗୁ ମାତିଥାଏ। ମ୍ୟାମ୍, ଆପଣ ଜଏନ୍ କଲା ପରେ ଡ୍ରାଏ ଡେ ବି ଆରମ୍ଭ କରିଛନ୍ତି ଡେଙ୍ଗୁ ଉପରେ ରୋକ ଲଗାଇବା ପାଇଁ। ତ ଏଇ ଡ୍ରାଏ ଡେରେ କ'ଣ କରାଯାଉଛି ସବୁ?
ଦେଖନ୍ତୁ, ଯେଉଁ ଡେଙ୍ଗୁ ମଶା ଯେଉଁ ଜନ୍ମ ନିଏ, ସେଟା ଗୋଟେ ହାର୍ଡ଼ ସର୍ଫେସ୍ରେ ଯଦି 7 ଦିନ ପାଣିଟା ରହିଯିବ, ତାହେଲେ ସେ ଯେଉଁ ଲାର୍ଭା ସୃଷ୍ଟି ହେବ, ଲାର୍ଭାରୁ ଡେଙ୍ଗୁ ମଶା ହେବ। ତେଣୁ ସେଇ ଯେଉଁ ସାଇକେଲଟା ରହିଛି, 7 ଦିନିଆ ସାଇକେଲଟା ଯେ ଲାର୍ଭାରୁ ମଶା ହେବ, ସେଇଟାକୁ ଯଦି ଆମେ ବ୍ରେକ୍ କରିଦେଇପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଡେଙ୍ଗୁର ଗୋଟେ ଯେଉଁ ମଶାମାନଙ୍କୁ ମାରିଦେଇପାରିବା ଏବଂ ଡେଙ୍ଗୁକୁ ଆମେ ରୋକିପାରିବା। ତେଣୁ ଇଏ ଯେଉଁ ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ସୋର୍ସକୁ ନଷ୍ଟ କରିବା, ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିପାଇଁ ଆମେ ଗୋଟେ ଡ୍ରାଏ ଡେ କନସେପ୍ଟ।
ଆମେ ଆଣିଲୁ, ଯେଉଁଥିରେ କି 2 ଦିନ ଆମେ ସପ୍ତାହରେ ଏଇ ଯେଉଁ ସାଇକେଲଟାକୁ ବ୍ରେକ୍ କରିବା ପାଇଁ 2 ଦିନର, ଯେମିତିକି ଗୁରୁବାର ଆଉ ଶୁକ୍ରବାର ଗୋଟେ ଡ୍ରାଇଭ୍ କରୁଛୁ ଯେ ସବୁ ଜାଗାରେ ଲୋକମାନେ ଯେଉଁ ବାହାରେ ପାତ୍ର ଥିବ, ହାର୍ଡ଼ ସର୍ଫେସ୍ ଥିବ, ଯେମିତିକି ପଇଡ଼ ଖାଇକି ଖୋଳ ପଡ଼ିଥିବ, ନଡ଼ିଆ କୋରା ପରେ ସେ ଯେଉଁ ସଢ଼େଇ ଗୁଡ଼ା ପଡ଼ିଥିବ ବା ଅବଢ଼ା ଖାଇସାରିଲା ପରେ ସେ ଯେଉଁ କୁଡ଼ୁଆ ପଡ଼ିଥିବ, ତ ଇଏ ସବୁ ଜିନିଷକୁ ଯାହା ବି ପଦାର ଟାୟାର ଥିବ କି କେଉଁ ପାତ୍ରରେ ଯଦି ପାଣି ଥିବ, ତାହେଲେ ସେ ଗୁରୁବାର ଦିନ ତାକୁ ସବୁ ଓଲଟେଇ ଦେବେ ଘର ଚାରିପାଖରେ। ପୁଣି ରବିବାର ଦିନ ଓଲଟେଇ ଦେବେ। ତ ସାଇକେଲଟା ସେଠି ଭାଙ୍ଗିଗଲା। ତେଣୁ ନା ରହିବ ଲାର୍ଭା, ନା ରହିବ ମଶା। ତେଣୁ ସବୁବେଳେ ଆମେ କହନ୍ତି ଯେ precaution is better than cure। ତ ଇଏ ଯେଉଁ ପ୍ରିକସନାରୀ ମେଜର୍ ହେଲା କି ମଶାକୁ ଆମେ ହିଁ ଜନ୍ମ ଦେବାନି, ତ ମଶା ହିଁ ହେଇପାରିବନି। ତ ମଶା ଯଦି ନ ହେଇପାରିବ, ତ ଡେଙ୍ଗୁ ବି ହେବନି, ସ୍ପ୍ରେଡ଼ କରିବନି। ଏଇ ଜିନିଷ ଯେ ଯେପର୍ଯ୍ୟନ୍ତ ଜୋର ବର୍ଷା ନ ହେଇଥିବ, ସେ ପର୍ଯ୍ୟନ୍ତ ଆମର ସେଇ ଯେଉଁ ଭୟଟା ରହିଛି, ଡେଙ୍ଗୁ ଭୟଟା, ଆପଣମାନେ ଦେଖୁଛନ୍ତି ଅନେକ ଜାଗାରେ ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଦେଇଥିଲା। ସେଥିପାଇଁ ଏଇ ଯେଉଁ ଡ୍ରାଇ ଡେ ଆରମ୍ଭ ହେଇଛି ଆଉ ବହୁତ ସକ୍ସେସଫୁଲ୍ ମଧ୍ୟ ହେଇଛି। ଆମକୁ ଅନେକାଂଶରେ ଡେଙ୍ଗୁକୁ ରୋକିବାରେ ଏଇଟା ସାହାଯ୍ୟ କରିଛି।
ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ଅଳିଆ ଗାଡ଼ି ବର୍ତ୍ତମାନ ବାହାରୁଛି, ସମସ୍ତଙ୍କ ଘରକୁ ଯାଉଛି, ତାର ରେସ୍ପନ୍ସ କ'ଣ ପାଉଛନ୍ତି ଲୋକମାନଙ୍କଠୁ ହଉ କିମ୍ବା ଯେଉଁ ଅଳିଆ ଗାଡ଼ି ଯେଉଁମାନେ ନେଇକି ଯାଉଛନ୍ତି, ସେମାନେ କ'ଣ ସବୁ ରେସ୍ପନ୍ସ ଦେଉଛନ୍ତି?
ବହୁତ ଭଲ ରେସ୍ପନ୍ସ ରହିଛି। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱରବାସୀଙ୍କୁ। ଯେଉଁଠି ଯେଉଁଠି ଯାଇଛି, ଯେଉଁ ଯେଉଁ ୱାର୍ଡ଼କୁ ଯାଇଛି, ସବୁ ୱାର୍ଡ଼ ଆମେ କଭର୍ କରିପାରିନୁ ଏପର୍ଯ୍ୟନ୍ତ, ଯେଉଁ ଯେଉଁ ୱାର୍ଡ଼କୁ ଯାଇଛି, ଲୋକମାନେ ବହୁତ ଭଲ ରେସ୍ପନ୍ସ ତାଙ୍କର ରହିଛି। ତାଙ୍କୁ ଖୁସି ଲାଗୁଛି, ସକାଳୁ ଗୀତ ଗାଇ ଗାଇ ଗାଡ଼ି ଆସୁଛି ଆଉ ସୁନ୍ଦର ଗାଡ଼ି, ତା ଦେହରେ ବିଭିନ୍ନ ବକ୍ସ ଅଛି, ସେ ବକ୍ସରେ ସେମାନେ କୁଡ଼ା ଆସିକି ସେମାନେ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କୁ ନେଇକି କେଉଁଠି କୁଡ଼ା ଗନ୍ଧିଆ ଜାଗାରେ ପକାଇବାକୁ ପଡ଼ୁନି। ତାଙ୍କ ଘରେ ସେଭ୍ କରିକି ରଖୁଛନ୍ତି ସେମାନେ ଡଷ୍ଟବିନ୍ରେ, ଆଉ ସେ ଲୋକ ଆସିକି ଏଠୁ ନେଇଯାଉଛନ୍ତି। କିନ୍ତୁ ମୋର ଗୋଟିଏ କହିବା କଥା, ଲୋକ ଏପର୍ଯ୍ୟନ୍ତ ଆୱେର୍ ହେଇନାହାନ୍ତି ସେଗ୍ରିଗେସନରେ, ଯେଉଁଟା ଆମକୁ ସବୁବେଳେ ଟିକେ ସମସ୍ୟା ସୃଷ୍ଟି ହେଉଛି। ନିଶ୍ଚିତ ହେଇଯିବ, it will take some time, but definitely ଏଇଟା it will happen ଯେ ଯେଉଁ ଆମର ରହିଛି ସେଗ୍ରିଗେସନ୍ କରିବା କଥା, ଯେ ଆମ ଘରୁ ଯେଉଁ ଅଳିଆଟା ବାହାରିବ, ତା'ର ଓଦା ଅଳିଆଟା ଆମେ ଅଲଗା ରଖିବା ଏବଂ ଶୁଖିଲା ଅଳିଆଟା ଆମେ ଅଲଗା ରଖିବା। ସୋ that କ'ଣ ହେବ ନା, ଆମେ ଯେଉଁ ଏମ୍ସିସିକୁ ନେଉଛନ୍ତି ଆମର ଟ୍ରିଟମେଣ୍ଟ କରିବା ପାଇଁ, ଖତ ଯେଉଁଠି ମୋ ଖତ ତିଆରି ହେଉଛି ଆଉ ଅଲଗା ଗୁଡ଼ିକ, ଶୁଖିଲା ଗୁଡ଼ିକ ଅଲଗା ଏମ୍ଆର୍ଏଫ୍କୁ ଯାଉଛି, ତ ସେଠି ଆମକୁ ଆଉ ସେଗ୍ରିଗେଟ୍ କରିବାକୁ ପଡ଼ିବନି, କାହିଁକି ଏଇଠୁ ହିଁ ଯାଉଛି ଆମ ଜିନିଷ। ମନେକର ଯେଉଁ କାଚ ସିରିଞ୍ଜ କେଉଁଠି ଭାଙ୍ଗି ଯାଇଛି, କ'ଣ ହେଇଛି, ଆପଣ ଯଦି ସବୁଥିରେ ମିଶାଇ ଦେବେ, ତାକୁ ପୁଣି ଯାଇକି ସେଗ୍ରିଗେଟ୍ କରିବା ପାଇଁ it will take some time, ତ ସେଠି ଅସୁବିଧା ହେଉଛି। ତେଣୁ ଏଇଠୁ ଯଦି ଆମେ ସେଗ୍ରିଗେଟ୍ କରିକି ଦେଇଦେବା, ତାହେଲେ ବହୁତ ଭଲ ହେବ। ତେଣୁ ଆପଣଙ୍କ ରେଡ଼ିଓ ଏଫ୍ଏମ୍ ସହିତ ଆମେ ଯେହେତୁ କନେକ୍ଟ ହେଇକି ରହିଛନ୍ତି ସମସ୍ତେ, ଆମେ ସମସ୍ତଙ୍କୁ, ଆପଣଙ୍କ ଶ୍ରୋତା ବନ୍ଧୁ ଯେଉଁମାନେ ଶୁଣୁଛନ୍ତି ଆପଣଙ୍କର ଧୁମ୍ ମିଠା, ମୁଁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସେଗ୍ରିଗେଟ୍ କରିବା ଶିଖନ୍ତୁ। ଘରେ ଯେଉଁ ଦୁଇଟି ଡଷ୍ଟବିନ୍ ରଖନ୍ତୁ, ଗୋଟେ ହେଉଛି ଓଦା, ଗୋଟେ ହେଉଛି ଶୁଖିଲା, ସୋ that ଯେଉଁ ଗାଡ଼ି ଯିବ ତାକୁ ଆପଣ ସେ ଦୁଇଟି ଦେଇ ଦେଇପାରିବେ। ଆମକୁ ବି ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଏଇ ଯେଉଁ ସ୍ୱଚ୍ଛତା ଟପିକ୍ ବିଷୟରେ, ବିଏମ୍ସି ଏତେ କାମ କରୁଛି, ସେ କାମ ବିଷୟରେ ଆପଣ ଜଣାଇଲେ, ଲୋକମାନଙ୍କୁ ସଚେତନ କରାଇଲେ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଯିବା ପୂର୍ବରୁ ଆପଣ ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ ଆପଣଙ୍କ ଲାଷ୍ଟ ମେସେଜରେ?
ସ୍ୱଚ୍ଛତା ହେଉଛି ମୋ ପାଇଁ ଭଗବାନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ କଥା ଛୁଆବେଳୁ ଶିଖିଛନ୍ତି, ଗୁରୁବାର ଓଷା ଯେଉଁ ଆମ ମାଆ ମାନେ ସବୁ ମାଣବସା କରନ୍ତି, ସେତେବେଳେ ମଧ୍ୟ କୁହାଯାଏ ଯେ ଯେଉଁ ଘର ସ୍ୱଚ୍ଛ ଥାଏ, ସେ ଘରକୁ ଲକ୍ଷ୍ମୀ ପ୍ରବେଶ କରନ୍ତି। ତେଣୁ ମୋର ସବୁ ଭୁବନେଶ୍ୱର ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କ ଘର ସ୍ୱଚ୍ଛ ରହୁ, ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସନ୍ତୁ, ବିଜେ କରନ୍ତୁ, ତାଙ୍କର ପ୍ରସ୍ପରିଟି ବଢ଼ୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
Thank you very much, madam. Madam କହିଲେ ତ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ଆପଣ ସ୍ୱଚ୍ଛ ରଖିଲେ। ମୁଁ ଆଉ ଗୋଟେ କଥା ତା ଦେହରେ ଯୋଡ଼ି ଦେଉଛି, ଆମେ ଆମ ସହରକୁ ବି ସ୍ୱଚ୍ଛ ରଖିବା, ଯେମିତି ଲକ୍ଷ୍ମୀ ଆମ ସହର ଭିତରକୁ ଟୋଟାଲ୍ ପଳାଇ ଆସିବେ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।